ତ ଫ୍ରେଣ୍ଡସ୍, ଯେହେତୁ ଦେଇ ନାହିଁ ଆଜି ବଡ଼ବଡ଼ୁଆ ଡକା, ସେ ତାଙ୍କ ଘରକୁ ପଳେଇଛି ଆଉ ମୋର ଭାଣିଜୀ ଦୁଇଟା ବି ନାହାନ୍ତି। ତ ସାଙ୍ଗମାନେ, ଦାଣ୍ଡ ଫାଣ୍ଡ ଓଳେଇ ଦେଲୁ, ଓଳାଓଳି କରିଦେଲେ, କାହିଁକିନା ସମୟ ଆସିକି ହେଇଗଲାଣି 5ଟା, 5:30 ସୁଦ୍ଧା ହେଇଗଲାଣି। କାହିଁକିନା ଆମର ଇଚ୍ଛା ଦୀପାବଳି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆଉ ଆମେ ବାପ ପୁଅ ମିଶି ଦାଣ୍ଡ ଫାଣ୍ଡ ଓଳେଇ ଦେଲୁ। ଓଳା ସରିଲା ପରେ ଟିକେ ଧୋଇ ଧାଇ ହେଇଯିବା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏନ୍ଜୟ କରନ୍ତୁ, ଦୀପାବଳି ପାର୍ଟ 2।
ସାଙ୍ଗମାନେ, ଟିକେ ଧୁଆ ଧୋଇ ହେଇ ପଡ଼ିକି ଦୀପ ଫିପ ଲଗେଇବା। ସନ୍ଧ୍ୟା ସମୟ ହେଇ ଆସିଲାଣି, ଦୀପ ଲଗେଇବା। ଦେଖିପାରୁଥିବେ, ଏ ବ୍ଲିଚିଂ ପଡ଼ି ସବୁ ସଫା ହେଇଯାଇଛି। ଯେହେତୁ ଏଠି ଚଳପ୍ରଚଳ ହେଉଛି, ସଫା ନ କଲେ ହେବ ନାହିଁ। ତ ମୋର ଭଉଣୀ ଆଉ ଭାଣିଜୀ ସମସ୍ତେ ପଳେଇଛନ୍ତି ତାଙ୍କ ଘରକୁ, ବଡ଼ବଡ଼ୁଆ ଡକା। ଏ ଘରଟା ଆଜ୍ଞା ତାଲା ପଡ଼ିଛି, ଯେହେତୁ ଆମେ କେହି ରହୁନୁ। ଚାବିଟା କେଉଁଠି ରହିଲା ଦେଖିଦେବା। ଚାବି କାਹਾਂ ହେ? ସାଙ୍ଗମାନେ, ଆମେ ଏବେ ସନ୍ଧ୍ୟା ପାଖେଇ ଆସୁଛି, ଏଠି ଠାକୁରଙ୍କ ପାଖରେ ସନ୍ଧ୍ୟା ଦେବା। ତାପରେ ଦେଖିବା, ଦୀପ ଦରକାର ପରା, ଦୀପ ଜଳା ହେବ ନା। ଯେହେତୁ ଆମର ସେପଟେ ବଡ଼ବଡ଼ୁଆ ଡକା ହୁଏ, ଆମର ତ ଏପଟେ କିଛି ହୁଏ ନାହିଁ। ତ ଯାହା ବି ହେଲେ ତ ଦୀପ ଲଗେଇବା ନା ନାହିଁ? ଦୀପ ଲାଗିବା କଥା। ଏଠି ଆମର ଦୁଇଟା ଦୀପ ନାହିଁ, ତ ବଜାରରୁ ଯାଇ କିଣିକି ଆଣିବାକୁ ପଡ଼ିବ। ଆଉ ଦେଇ କ'ଣ କହିକି ଯାଇଥିଲା, ପିତ୍ତଳ ଦୀପ କେଉଁଠି ରଖିଛି, ତାକୁ ଫୋନ୍ କରିବାକୁ ପଡ଼ିବ। ପିତ୍ତଳ ଦୀପ ଦୁଇଟା ଠାକୁରଙ୍କ ପାଖରେ ଲାଗିବ, ଆଉ ବାକି ଦୁଇଟା ଦୀପ ଦୁଆର ମୁହଁରେ ଲାଗିବ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ LED ଲଗେଇ ନାହିଁ, ଘରେ କିଛି ସଜେଇ ନାହିଁ, ଠାକୁର ଘର ବି ସଜେଇ ନାହିଁ। ତ ସାଙ୍ଗମାନେ, ଆମର ମୁଖ୍ୟ ଜିନିଷ ହେଉଛି ଦୀପ। ଲାଇଟ୍ରେ କିଛି ନାହିଁ, ଆଜି ଲାଇନ୍ ପଳେଇଲେ ଲାଇଟ୍ ବନ୍ଦ ହେଇଯିବ, କିନ୍ତୁ ଦୀପ ଜଳିକି ରହିବ ତେଲ ପକେଇଦେଲେ। ତ ସାଙ୍ଗମାନେ, ଦୁଇଟା ଦୀପ ଅଛି, ଆଉ ନାହିଁ। ଦେଖିବା, ଯଦି ହେଲା ବଜାରରୁ କିଣିକି ନେଇ ଆସିବା।
ଯେହେତୁ ଦୀପାବଳି, ଅଳ୍ପ ଦୀପରେ ତ ହେବନି, ତ ଆଉ କିଛି ଦୀପ ନେଇଯିବା। ଆମର ପୁରୁଣା କାଳିଆ ଦୀପ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ସେ ଅଜା ଅମଳର ଦୀପ, ଭିତରକୁ ଦେଖିପାରୁଥିବେ। ଏସବୁ ପୁରୁଣା ଦୀପ, ବହୁତ ଦୀପ ଥିଲା। ଆମେ ଏଇଥିରୁ ଇଚ୍ଛା ଦୁଇ ଚାରିଟା ପୁରୁଣା କାଳିଆ ଦୀପ କାଢ଼ିବା, ଲଗେଇଦେବା। ଯେହେତୁ ଦୀପାବଳିଟା, ଆଉ କାହିଁକି? ଦେଖୁଛନ୍ତି ତ ସେତେବେଳେ ଦୀପ ସବୁ କେମିତି। ଆମେ ବର୍ତ୍ତମାନ ବେଶୀ ନାହିଁ, ଏଇ ବଡ଼ ଦୀପ ଦୁଇଟା ନେବା, ଛୁଆ ଦୀପ ଦୁଇଟା ନେବା, ଆଉ ଘରେ ଯେତିକି ଅଛି ସେତିକି ଲଗେଇଦେବା, ବାସ୍। ଅଧିକା ଦୀପ ଲଗେଇବା ନାହିଁ, କାହିଁକିନା ଆମେ ତ ସାଡ଼େ ପଳେଇବା, ବଡ଼ ବଡ଼ ଡାକିବୁ ନା। ଦୀପ ଯଦି ଅଧିକା ହେଉଛି, ଆମେ ଅସୁବିଧାରେ ପଡ଼ିବା।
ତ ସାଙ୍ଗମାନେ, ଟିକେ ଗୋବର ନେବା, ଗୁହାଳ ଭିତରୁ ନଗଦ ଗୋବର ଟିକେ ନେଇ, ଯେହେତୁ ଆମର ଦୀପ ତଳେ ଦିଆ ହୁଏ ଗୋବର। ସାଇଡ଼ ଦିଅ।
ଦେଖିପାରୁଛନ୍ତି, ଗୋବର ମିଳିଗଲା। ଏବେ ଗୋବର ନେଇକି ଦୀପ ପାଇଁ ସବୁ ରେଡ଼ି କରିଦେବା। ଗୋବର ବା
ଛୁଆ ଗାଈ ଗୋବରଟା ବୋଧେ।
ଗୋବର, ଦୀପଟା ଗୋବର ଉପରେ ରୁହେ। ସାଙ୍ଗମାନେ, ଗୋବର ଥୁଆ ହେଇଗଲା। ଏବେ ଆମେ ଦୀପ ସଜାଡ଼ିବା। ଏବେ ସନ୍ଧ୍ୟା ପାଖେଇ ଆଇଲାଣି। ସାଙ୍ଗମାନେ, ବିନା ଖଡ଼ିକାରେ ଯାହା ବି ହେଲେ କାଠି ଦରକାର ଦୀପ ଲଗେଇବାକୁ। ସାଙ୍ଗମାନେ, ଦୀପ ସଜାଡ଼ି ଦେବା, ତାପରେ ଦୀପାବଳି ଆରମ୍ଭ ହେଇଯିବ। ଦୀପ ଆମର ଏବେ ରେଡ଼ି କରି ରଖିଦେବା। ଟିକେ ତେଲରେ ଦେଇଦେବା। ସନ୍ଧ୍ୟା ତ ହେଲା।
ଲାଗିବ ତ ଆଉ।
ତ ସାଙ୍ଗମାନେ, ଆମର ଦୀପ ଲଗେଇବା ଷ୍ଟାର୍ଟ ହେଇଗଲା। ଆଗ ପ୍ରଥମ ବାସୁଦେବଙ୍କ ପାଖରେ। ଆଉ ତେଲ ପିଇଗଲା। ଠାକୁର ଘରେ ଦିଅ। ଏ ଦିଟା କୋଉଠି ଦେଖିବା? ଏ ଦିଟା ସାଇଡ୍ ଗୋଟେ ଅଛି। ଏ ଦିଟା କୋଉଠି ଦେଖିବା? ନାଇଁ, ଗୋଟେ ଜଗିପାରିବା। ତ ସାଙ୍ଗମାନେ, ଏଇ ହେଉଛି ଦୀପାବଳି, ଦୀପର ପର୍ବ, ଆଲୋକର ପର୍ବ। ତ ସାଙ୍ଗମାନେ, ଆମେ ଏବେ ଦୀପ ସଜେଇ ଦେଇଛୁ, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମେ ଏଠି ରହିବୁ ନାହିଁ, ଅଧିକା ଦୀପ ଲଗାଉନୁ, କାହିଁକିନା ଆମେ ତ ରହିବୁ ନାହିଁ, ଦୀପ ଅଧିକା ଲଗେଇଦେବୁ, ଆଜି ଅସୁବିଧା ସୁବିଧା ଅଛି। ତ ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଅପେକ୍ଷା କରନ୍ତୁ, ପୁଣି ବଡ଼ବଡ଼ୁଆ ଡକା ହେବ, ମୁଁ ଆପଣମାନଙ୍କୁ ସବୁ ଦୃଶ୍ୟ ଦେଖେଇବି। ଏବେ ସନ୍ଧ୍ୟାର ଦୀପ ଲଗେଇବା କାମ ଆମର ସରିଗଲା। ତ ସାଙ୍ଗମାନେ, ଇଏ ହେଉଛି ଦୀପାବଳିର ଆମ ଗାଁର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଦୁଆର ମୁହଁରେ ଆମର ଦୀପ ଲାଗିଛି।
ତ ସାଙ୍ଗମାନେ, ଏଇ ହେଉଛି ଆମ ଗାଁର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଶଳା ଗାଁ ଭିତରେ ସବୁଠୁ ଗୋଟିଏ ଘର ବୋଧେ ଭଲ ହେଇଛି ଏଇଗୁଟା। ହେଡ ମିସ୍ତ୍ରୀ ଏଠି ବଇଛନ୍ତି। ଘରକୁ ତ ଶୁଭା ହଉନି। ତୁ ଘରକୁ ପଳଉଛୁ କଣ ବି? ଗୋଟେ ଗୋଟେ ଫୁଟେଇବା। ତୁଇ ପକେଇଲୁ କେମିତିଆ ବାଣ ସିଏ?
ହାତ ପେନ୍ ହଉଛି।
ମାନେ ଫୋପାଡ଼ି ଦେଲେ ସେ ମନକୁ ହବ ଓ ଲଗେଇ ଫୋପାଡ଼ିବୁ। ବାପା ଝାଡ଼ା ହୋଇ ସେପଟେ। ଏ ଛାଡ଼ିଦେ, ପଳେଇବ। କଣ କଲା ସେ? ଏଟା ବାବୁଲି ବାବୁ, ବାବୁଲି ଦାଦା ଜଣା ପଡୁନି।
ତମେ ସେ ଇଏ ଗୁଡାକ ଆଣି
ଠାକୁର ପୂଜା ହଉଛି।
ଚାଳ ଦେବେ, ସେ ଯାହା ଯେମିତି ହେଇଥିବ ତମେ ଆଡଜଷ୍ଟ କରିଦବ, ହେଲା।
ଦୀପ ତମରି ହାତକୁ ଦେଇଦେଲି। ତେଲ ହାତ, ମୋର ହାତ ଥରୁଛି ରେ ବାବା, ମୁଁ ଧରିପାରିବିନି।
ଏଇଥର ଲଗେଇବ, ଉପରେ ଲଗେଇବ।
ତମେ ଦିଟାଙ୍କ କୋତଳ ପଡୁନ।
ସେପଟକୁ ଯାଆନ୍ତି ନା, ପିଣ୍ଡା ଉପରେ ବସିବ।
ଦେଖେ ଖାଲି।
ବଡ଼ବଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକୃଷ୍ଣ ଯାଅ, ଶ୍ରୀ ମହାପ୍ରସାଦ ପାଅ, 22 ପାଦରେ ଗଡ଼ଗଡ଼ଉଥାଅ, ଆମକୁ ଅମୃତ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକୃଷ୍ଣ ଯାଅ, ଶ୍ରୀ ମହାପ୍ରସାଦ ପାଅ, 22 ପାଦରେ ଗଡ଼ଗଡ଼ଉଥାଅ, ଆମକୁ
ଛାଡ଼।
ଆଉ ନାହିଁ।
ଆମେ ତ
ଚକୁଳି ପିଠା। ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକୃଷ୍ଣ ଯାଅ, ଶ୍ରୀ ମହାପ୍ରସାଦ ପାଅ, 22 ପାଦରେ ଗଡ଼ଗଡ଼ଉଥାଅ, ଆମକୁ ଅମୃତ। ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକୃଷ୍ଣ ଯାଅ, ଶ୍ରୀ ମହାପ୍ରସାଦ ପାଅ, 22 ପାଦରେ ଗଡ଼ଗଡ଼ଉଥାଅ, ଆମକୁ ଅମୃତ।
ବୋପା, ବିଡ଼ି ଟଣା ହେଲା। ଆଉ ସେ ବିଡ଼ି ଟଣା ସଉକଟା ପୁରା ଜୋରସୋର କି ରଖିଛନ୍ତି।
ଟାଣିଦିଅ।
ଇଏ ଫୁଟିବ?
ଧର, ଫୁଟିଲା, କ'ଣ ହବ?
ମାନେ ଏମିତିଆ କଲ ନାହିଁ।
ଏ ଧରୁନା ସେ ଦିଟାକୁ।
ତମେ ଧର।
ମତେ ବା କ୍ୟାମେରା ମ୍ୟାନ୍ କଲ, ପୁଣି ମୁଁ ଧରିବି କାହାକୁ? ତମେ ଜାଣ, ଏଇଗୁଡ଼ା କର, ଏଇଥିରେ କର।
ଏଇଟା ତାହେଲେ କ'ଣ କରିବ? ନେତେ ନେତେ ଯଦି ଧରିଲ ଏଇଟା। ଏଇ ନେତେ ଜଣ ପାଖରେ ଅଛି।
ଆରେ ମୋବାଇଲ କଣ ହେଲା?
ନେତେ ଜଣ ପାଖରେ ବା।
ହେଇନାହିଁ, ହେଇନାହିଁ, ହେଇନାହିଁ।
ଚାଲିଛି ଆମ ଭିଡିଓ।
ହଁ, ଇରେ ଇଆଡ଼ୁ କନ ସମସ୍ତଙ୍କ ସିଆଡ଼ୁ କନ ନେଇଛ। ପେଲେ ପେଲେ ରୁଲା।
ହ୍ୟାଲୋ ଗାଇସ୍, ଆମର ଉଡୁଛି।
ଫ୍ରେଣ୍ଡସ୍, ଏଇ ଥିଲା ଆମର ଦୀପାବଳିର ମସ୍ତି। ତ ସାଙ୍ଗମାନେ, ମୋ ଭିଡ଼ିଓ ମାନ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣମାନଙ୍କୁ ବିନୀତ ଅନୁରୋଧ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ପକାଇ ଚାଲିବି, ଆପଣମାନେ ଦେଖି ଚାଲିବେ।
ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।